ଭାରତବର୍ଷରେ ସର୍ବତ୍ର ଶିବ ଦୁର୍ଗା ଉପାସିତ ହେଉଥିବା ବେଳେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ବିମଳାଙ୍କୁ କେନ୍ଦ୍ର କରି ପରମ୍ପରା ଦେଖାଯାଇଥାଏ। ଶ୍ରୀମନ୍ଦିରରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ମା ବିମଳାଙ୍କ ଷୋଡ଼ଶ ଦିବସ ପୂଜା ଅନୁଷ୍ଠିତ ହୋଇଥାଏ। ଏହାକୁ ଷୋଳ ପୂଜା ମଧ୍ୟ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ମା ବିମଳାଙ୍କ ଷୋଳ ପୂଜା ସମ୍ପର୍କରେ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ସକାଳ ଧୂପ ବଢ଼ିଲେ ରତ୍ନଭଣ୍ଡାରରୁ ଜୟଦୁର୍ଗା ଆଜ୍ଞାମାଳ ପାଇ ପତିଙ୍କ ହସ୍ତରେ ମାଜଣା ମଣ୍ଡପରେ ବିଜେ ହୋଇଥାନ୍ତି। ଏଠାରେ ପଣ୍ଡା, ପତି ଏବଂ ମୁଦିରସ୍ତ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ଦୁର୍ଗାଙ୍କୁ ହଜାରେ ଗରା ଜଳ ଦ୍ୱାରା ସ୍ନାନ କରାଇଥାନ୍ତି। ତତ୍ପରେ ବେଶ ବଢ଼ିଥାଏ। ତତ୍ପରେ ଶୀତଳ ଭୋଗ ହୋଇ ମୁଦିରସ୍ତ ଲାଗି କରନ୍ତି ଏବଂ ପୂଜାପଣ୍ଡା ପଞ୍ଚୋପଚାରରେ ଭୋଗ କରିଥାନ୍ତି। ଏହାପରେ ବନ୍ଦାପନା ହୋଇ ଭଣ୍ଡାର ଦ୍ୱାରଠାରେ ଜୟଦୁର୍ଗା ବିଜେ କରିଥାନ୍ତି। ତତ୍ପରେ ପୂଜାପଣ୍ଡା ମାଧବଙ୍କୁ ଆଜ୍ଞାମାଳ ଦେଇ ଭଣ୍ଡାର ଦ୍ୱାରଠାରେ ଥିବା ଭଦ୍ରାସନ ଉପରେ ଦୁର୍ଗା ମାଧବଙ୍କୁ ରୁନ୍ଧା କାର୍ଯ୍ୟ କରିଥାନ୍ତି। ରୁନ୍ଧା ହେବା ପରେ ଭିତରକୁ ଦୁର୍ଗା ମାଧବ ବିଜେ ହୋଇଥାନ୍ତି। ଆଜ୍ଞାମାଳ ପ୍ରାପ୍ତି କରି ପାଲିଙ୍କିରେ ବିଜେ ହୋଇଥାନ୍ତି। ଏହି ସମୟରେ ମା ବିମଳାଙ୍କର ସହସ୍ର କୁମ୍ଭାଭିଷେକ ନୀତି ବଢ଼ିବା ପରେ ମା ବିମଳାଙ୍କ ମନ୍ଦିରରେ ଆଚାର୍ଯ୍ୟ ବରଣ ହେଉଥିବା କ୍ଷତ୍ରିୟ ବ୍ରାହ୍ମଣ କଳସ ପୂଜା ସାରି ବ୍ରହ୍ମା ସ୍ୱସ୍ତିବାଚକ ଚଣ୍ଡୀ ଓ ସହସ୍ରନାମାଦି ନିମନ୍ତେ ବ୍ରାହ୍ମଣମାନଙ୍କୁ ବରଣ କରି ଜପ ହୋମ ସଂକଳ୍ପ କରିବା ପରେ ମା ବିମଳାଙ୍କ ସମ୍ମୁଖରେ ପାହାଡ଼ା ପଡ଼ି ଭୋଗ ହୋଇଥିବା ସ୍ଥାନକୁ ପୂଜା କରିବା ନିମନ୍ତେ ଯାଇଥାନ୍ତି। ମାଙ୍କ ମଣୋହି କୋଠ ଭୋଗ, ମହାପ୍ରସାଦ, ପିଠା ଓ ଥାଳି ଖେଚେଡ଼ି ଇତ୍ୟାଦି ବଢ଼ାଯାଇଥାଏ। ଏହି ଭୋଗ ସମୟରେ ଛତିରି ଟେକାଯାଇଥାଏ, ଘଣ୍ଟ, କାହାଳୀ ପ୍ରଭୃତି ବାଜୁଥାଏ। ପୂଜକ ଆଚାର୍ଯ୍ୟ ଷୋଡ଼ଶ ଉପସ୍ତରରେ ପୂଜା କରିଥାନ୍ତି। ଭୋଗ ବଢ଼ି ଟେରା ଫିଟିଲେ କର୍ପୂର ଆଳତୀ ଏବଂ 21 ପୋଥି ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଏହାପରେ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରର ଜଗମୋହନଠାରେ ପଡ଼ିଥିବା ଖଟ ଉପରେ ବିଜେ ହୋଇଥାନ୍ତି। ଏତତ୍ ପୂର୍ବରୁ ଭିତରଚ୍ଛ କର୍ପୂର ଜଳ ଲାଗି କରିବା ପରେ ଶୀତଳ ଭୋଗ ମଣୋହି ହୋଇଥାଏ ଏବଂ ବନ୍ଦାପନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହାପରେ ତିନି ଧୂପ ବିମଳା ଠାକୁରାଣୀଙ୍କ ଠାରେ ବଢ଼ିଲେ ରାତ୍ର ଚନ୍ଦନ ଲାଗି ବଢ଼ିଲେ ଦୁର୍ଗା ମାଧବ ଭଣ୍ଡାର ଦ୍ୱାରଠାରେ ବିଜେ ହୋଇଥାନ୍ତି। ବିଜେ ସମୟରେ ରୁନ୍ଧା ଫିଟି ନଥାଏ। ଦଶହରା ପଦାରୁ ଫେରିଲେ ଏହି ରୁନ୍ଧା ଫିଟିଥାଏ। ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରରେ ଏହିପରି ଭାବେ ଦୁର୍ଗା ମାଧବ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ନବମୀ ଦିନ ବିଗ୍ରହ ଦ୍ୱୟ ରଥ ଉପରେ ବିରାଜମାନ କରି ଦୋଳମଣ୍ଡପ ସାହିସ୍ଥ ନାରାୟଣ ମନ୍ଦିରରେ ବିଜେ କରିଥାନ୍ତି। ଏଠାରେ କର୍ପୂର ଜଳ ଲାଗି ହୋଇ ଭୋଗ ବନ୍ଦାପନା ହେବ। ରାତ୍ର ଚନ୍ଦନ ଲାଗି ବଢ଼ିଲେ ଦିଅଁମାନେ ବାହୁଡ଼ା ବିଜେ ହୋଇ ଭଣ୍ଡାର ଦ୍ୱାରଠାରେ ବିଜେ ହୋଇଥାନ୍ତି। ଏହିପରି ନୀତି ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଶ୍ୱିନ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ମା ବିମଳାଙ୍କ ଶଙ୍ଖୁଳି ଭୋଗ ହୋଇନଥାଏ। ନବମୀ, ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ଶଙ୍ଖୁଳି ଭୋଗ, ମାଛ ଭୋଗର ବ୍ୟବସ୍ଥା ରହିଛି। ଏହି ଭୋଗ ପ୍ରସ୍ତୁତି ନିମନ୍ତେ ମା ବିମଳାଙ୍କ ମନ୍ଦିର ଆଗରେ କୂପର ଦକ୍ଷିଣ ଦିଗକୁ ଏକ ଅଗ୍ରଣୀ ପାକଶାଳାରେ ନିର୍ମିତ ହୋଇଥାଏ। ଏହି ସମୟରେ ସ୍ତ୍ରୀ ଲୋକମାନେ ବିମଳା ମନ୍ଦିରରେ ପ୍ରବେଶ ନିଷେଧ ଥାଏ। ଶ୍ରୀ ବିଗ୍ରହଙ୍କ ରାତ୍ର ପହୁଡ଼ ପରେ ମନ୍ଦିର ଶୋଧ କରାଯାଇ ପଶ୍ଚିମ ଦ୍ୱାର ପଟେ ଦେବୀଙ୍କ ଭୋଗ ପ୍ରସ୍ତୁତ ନିମନ୍ତେ ପଶୁ ବଳି ଏବଂ ମତ୍ସ୍ୟ ଅଣାଯାଇଥାଏ। ମାଙ୍କ ନିଶାର୍ଦ୍ଧରେ ପୂଜା ବଳି ଆଦି ପରେ ଭୋଗ ଲାଗୁଥିବା ପଦାର୍ଥକୁ ପଶ୍ଚିମ ଦ୍ୱାର ବାଟେ ଦେଇ ବାହାରକୁ ବାହାରିଥାଏ। ଏହି ସମୟରେ ସେବକ ଓ ପୂଜକ ବ୍ୟତୀତ ବେଢ଼ାରେ କିଏ ରହିନଥାନ୍ତି। ଏହା ସମ୍ପୂର୍ଣ୍ଣ ଗୋପନୀୟ ଅଟେ। ଏହି ସମୟରେ ମା ବିମଳାଙ୍କ କେତେକ ବେଶ ଅନୁଷ୍ଠିତ ହୋଇଥାଏ, ଯଥା ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ, ବଗଳାମୁଖୀ ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ବେଶ, ଉଗ୍ରତାରା ବେଶ, ସିଂହବାହିନୀ ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ ଇତ୍ୟାଦି ହୋଇଥାଏ। ଏହିପରି ଭାବରେ ମା ବିମଳାଙ୍କ ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।